କୁହାଯାଏ, ମନୁଷ୍ୟର ଶରୀରର ଶକ୍ତି ଯେଉଁଠାରେ ଶେଷ ହୁଏ, ସେଠାରେ ମନୁଷ୍ୟର ମନର ଶକ୍ତି ଆରମ୍ଭ ହୋଇଯାଏ। ଶାରୀରିକ ବଳର ସୀମା ଯେଉଁଠାରେ ଶେଷ ହୁଏ, ସେଠାରେ ମନୋବଳର ସୀମା ଆରମ୍ଭ ହୁଏ। ଆଜି ମୁଁ ଆପଣଙ୍କୁ ଏମିତି ମହାମାନବଙ୍କ ସହିତ ପରିଚିତ କରାଇବି, ଯେଉଁମାନେ ଅତିମାନବୀୟ ଶକ୍ତି ପ୍ରାପ୍ତ କରିଛନ୍ତି। ଏମିତି ଶକ୍ତି କେବଳ ଶାରୀରିକ ପରିଶ୍ରମ ନୁହେଁ, ବରଂ ମାନସିକ ପରିଶ୍ରମ ଯୋଗୁଁ ମିଳିପାରିଛି। ଏହା ଏହି ମହାମାନବଙ୍କର ମନୋବଳ ହିଁ ଅଟେ, ଯାହା ଏମାନଙ୍କୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଶକ୍ତି ପ୍ରଦାନ କରିଥାଏ। ନମ୍ବର 1, ପାହାଡ଼ରେ ମାର୍ଶାଲ ଆର୍ଟ ପ୍ରାକ୍ଟିସ୍ କରୁଥିବା ଚାଇନିଜ୍ ମଙ୍କ। ଏହି ବୌଦ୍ଧ ଭିକ୍ଷୁମାନେ ନିଜର ଯୁଦ୍ଧ କୌଶଳ କୌଣସି ଭୂମିରେ ନୁହେଁ, ବରଂ ପାହାଡ଼ ଉପରେ ପ୍ରାକ୍ଟିସ୍ କରିଛନ୍ତି। କୌଣସି ବି ଯୁଦ୍ଧରେ ଜିତିବା ପାଇଁ ଯାହା ଦରକାର ହୁଏ, ତାହା ହେଉଛି ବାଲାନ୍ସ। ଏହି ମଙ୍କମାନେ ଉଚ୍ଚା ପାହାଡ଼ ଉପରେ ଚଢ଼ି ଏମିତି ବ୍ୟାୟାମ ଗୁଡ଼ିକ ପ୍ରାକ୍ଟିସ୍ କରିଛନ୍ତି, ଯାହାକୁ ଏକ ସାଧାରଣ ଫାଇଟର ସମତଳ ଭୂମି ଉପରେ ମଧ୍ୟ କରିପାରିବ ନାହିଁ। ଭାବନ୍ତୁ, କେତେ ଏକାଗ୍ର ଏବଂ ଶାନ୍ତ ମନର ହେଇଥିବେ ଏହି ମଙ୍କ। କଠିନ ପରିଶ୍ରମ ଏବଂ ମେଡ଼ିଟେସନ୍ ଯୋଗୁଁ ଏହି ମଙ୍କମାନେ ସୁପର ହ୍ୟୁମାନ୍ ଶକ୍ତିକୁ ହାସଲ କରିପାରିଛନ୍ତି। ନମ୍ବର 2, ବରଫରୁ ମାତ୍ର କିଛି ଡିଗ୍ରୀ ଅଧିକ ତାପମାତ୍ରାର ଏହି ପାଣି। ଗୋଟିଏ ସାଧାରଣ ଲୋକ ଯଦି ଏଠାରେ ମାତ୍ର କିଛି ସେକେଣ୍ଡ ପାଇଁ ଠିଆ ହେବ, ତ ତାର ଶରୀରର ଅବସ୍ଥା ସାଂଘାତିକ ଭାବରେ ଖରାପ ହୋଇଯାଇପାରେ। କିନ୍ତୁ ଏମିତି ବି ମଙ୍କ ଏ ଦୁନିଆରେ ଅଛନ୍ତି, ଯେଉଁମାନେ ବରଫ ଭଳି ଥଣ୍ଡା ପାଣିକୁ ସହିଯାଆନ୍ତି। ଏହି ମଙ୍କମାନେ ନିଜର ମେଡ଼ିଟେସନ୍ ଏବଂ ବ୍ୟାୟାମ ଯୋଗୁଁ ନିଜର ଶରୀରର ତାପମାତ୍ରା ଉପରେ ନିୟନ୍ତ୍ରଣ ପାଇସାରିଛନ୍ତି ଏବଂ ଏହା କୌଣସି ସୁପର ହ୍ୟୁମାନ୍ ଶକ୍ତିଠାରୁ କମ୍ ନୁହେଁ। ନମ୍ବର 3, ଏହି ମଙ୍କର ସୁପର ପାୱାର କିଛି ଅଲଗା ପ୍ରକାରର। ଏ ପାଣି ଉପରେ ନିଜକୁ ବାଲାନ୍ସ କରିବାର ଶକ୍ତିକୁ ହାସଲ କରିସାରିଛନ୍ତି। ଏଠାରେ ପାଣି ଉପରେ କାଠର ପତଳା ପଟି ପଡ଼ିଛି, ଯାହା ପାଣିରେ ବୁଡ଼ି ମଧ୍ୟ ଯାଇପାରେ। କୌଣସି ସାଧାରଣ ଲୋକ ଏଥିରେ ଯାଇପାରିବ ନାହିଁ, କିନ୍ତୁ ଏହି ମଙ୍କ ନିଜର ବାଲାନ୍ସ ଏବଂ ସ୍ପିଡ଼ ଯୋଗୁଁ ଏମିତି କରିପାରୁଛନ୍ତି। ଏହି ମଙ୍କ ନିଜର ଧ୍ୟାନର ଶକ୍ତି ବଳରେ ଏମିତି କିଛି କରିପାରିଲା, ଯାହା ଆମ ଭଳି ସାଧାରଣ ମଣିଷ ସ୍ୱପ୍ନରେ ମଧ୍ୟ ଭାବିପାରିବେ ନାହିଁ। ନମ୍ବର 4, ଥାଇଲାଣ୍ଡର ଏହି ମଙ୍କଟି ନିଜର ଶରୀର ତାପମାତ୍ରାକୁ କଣ୍ଟ୍ରୋଲ କରିବାର କଳା ଶିଖିଯାଇଛି। ସେ ଯେଉଁ ପାତ୍ରରେ ବସିଛନ୍ତି, ସେଥିରେ ତେଲ ଫୁଟୁଛି। ଗୋଟିଏ ସାଧାରଣ ଲୋକ ଯଦି ଏଥିରେ ଆଙ୍ଗୁଠି ବି ବୁଡ଼େଇ ଦେବ, ତ ତାର ଆଙ୍ଗୁଠି ସିଧା ଫ୍ରାଏ ହେଇଯିବ। କିନ୍ତୁ ଏହି ମଙ୍କ ପାଇଁ ଏହା କୌଣସି ବଡ଼ କଥା ନୁହେଁ। ନମ୍ବର 5, କୁହାଯାଏ ମନୁଷ୍ୟର ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଭୋକିଲା ରହିପାରେ ନାହିଁ, ନହେଲେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ କାମ କରିବା ବନ୍ଦ କରିଦିଅନ୍ତି। କିନ୍ତୁ ଏହି ମଙ୍କମାନେ ନିଜ ଶରୀରର ମେଟାବଲିଜିମ୍ ଉପରେ କାବୁ ପାଇସାରିଛନ୍ତି। କିଛି ମଙ୍କମାନେ ମାସ ମାସ ପର୍ଯ୍ୟନ୍ତ କିଛି ନ ଖାଇ ଧ୍ୟାନରେ ବସି ରହନ୍ତି ଏବଂ ଯେତେବେଳେ ସେମାନେ ଧ୍ୟାନରୁ ଉଠନ୍ତି, ତ ଡକ୍ଟର ଚେକଅପ୍ରେ ମଧ୍ୟ ସେମାନଙ୍କ heart rate, breathing rate, pulse ଏବଂ ବ୍ଲଡ଼ ପ୍ରେସର ସବୁକିଛି ନର୍ମାଲ ମିଳିଛି। ଯେଉଁ ମଣିଷ ଶାରୀରିକ ଶକ୍ତି ସହିତ ମନର ଶକ୍ତିକୁ ବି କାମରେ ଲଗାନ୍ତି, ତ ସେ ସାଧାରଣ ମଣିଷରୁ ଅସାଧାରଣ ମଣିଷ ପାଲଟି ଯାଆନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ପାଞ୍ଚଟି ଘଟଣା ମଧ୍ୟରୁ କେଉଁ ଘଟଣାଟି ଆପଣଙ୍କୁ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।